ମନା କରିଥିଲି ଏ ପେପର ସବୁ ମଗେଇବନି, କାରଣ ଏଥିରେ ଦଳ ବିରୋଧୀ ଖବର ଆସୁଛି, ବହୁ କଷ୍ଟ ଲାଗୁଛି। କ'ଣ ଲେଖା? ବିଜେଡ଼ି ନେତାଙ୍କ ଘରେ କୋଟି କୋଟି। କ'ଣ କୋଟି କୋଟି? ଜନ୍ଦା?
ନାଇଁ ସାର୍।
ମଶା?
ନାଇଁ ସାର୍।
କୋଟି କୋଟି ମୂଷା?
ସାର୍, ଟଙ୍କା, ଟଙ୍କା।
କୋଉଠି ଲେଖାଯାଇଛି?
ସାର୍, ସେଟା ଲେଖା ହେଇନି, କୋଟି କୋଟି ଲେଖା ହେଇଯାଇଛି।
କୋଟି କୋଟି କ'ଣ? ଛୁଆ ନା ଟଙ୍କା ନା କ'ଣ? କିଛି ତ ଲେଖି ନାହାନ୍ତି। ଏମିତି କରିକି ବଦନାମ କରିବା କଥା। ଉଫ୍, ମୋତେ ଟିକେ ଶାନ୍ତିରେ ବସେଇ ଦଉନାହାନ୍ତି। ଏ ବୟସରେ ମୁଁ କିଭଳି ପ୍ରକାର ଆଗକୁ ବାହାରୁଛି, କିନ୍ତୁ ମୋ ନେତାମାନେ ଘରେ ବସି ଉଖୁଡ଼ା ଖାଉଛନ୍ତି, ଉଖୁଡ଼ା। ମୁଁ ଏଠି ବସି ହେଲିଣି କୁକୁଡ଼ା। ବୁଝିପାରୁଛ?
ସାର୍।
ମୋ ସାଙ୍ଗରେ ଯିଏ ବି ଲାଗିଛନ୍ତି କେହି ରହିନାହାନ୍ତି କି ରହିବେ ନାହିଁ, ଏଇଟା ମନେ ରଖ। ମୁଁ ବେଶୀ କିଛି କହେ ନା, କାମରେ କରି ଦେଖାଏ। ମୋ ବିରୁଦ୍ଧରେ ଅନେକ ନେତା ଲାଗିଥିଲେ, ମୁଁ କାହାକୁ ପ୍ରଶ୍ରୟ ଦେଇନି କି ରଖିନି, ମୂଳପୋଛ କରିଛି। ମୋର ଚୋଖାଚୋଖି, ତେଲ ମରା ଏସବୁ ନାହିଁ, ତୁମେ ଜାଣିଛ। ନଳିନୀ ବାବୁ ହୁଅନ୍ତୁ, ବିଜୟ ବାବୁ ହୁଅନ୍ତୁ, ଦାମ ବାବୁ ହୁଅନ୍ତୁ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ମୁଁ ତତ୍କ୍ଷଣାତ୍ ତାଙ୍କୁ ସମୂଳେ ବିନାଶ କରିଛି। Yes or no?
Sir.
ଏବେ ବିଜୟ ବାବୁଙ୍କୁ ଦେଖ, ଦେଖିଲେ ହସ ଲାଗୁଛି। ପ୍ୟାରୀ ବାବୁ ମଝିରେ ମିଡ୍ ନାଇଟ୍ରେ ମିଟିଂ କରି ମୋ ଫିତା କାଟୁଥିଲେ, ତାଙ୍କୁ ବି ରଖିଲି ନାହିଁ। ସେ ଏତେ ମୋ ବାପାଙ୍କର ଆଉ ମୋର ଘନିଷ୍ଠ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କୁ ଫିନାଇଲ ପକାଇ ପୋଛିଦେଲି। ଆଉ ଇଏ ସିଏ ମିଡ୍ ନାଇଟ୍ରେ ଖେଳ କରିଥିଲେ, ଇଏ ମିଡ୍ ଡେରେ, ମଧ୍ୟାହ୍ନ ସମୟରେ, ଦିନ ବେଳେ ମୋ ପଛରେ ନାଗୁଛନ୍ତି। What's a joke! ମୋ ପାଖରୁ କେହି ତିଷ୍ଠି ପାରିବେ ନାହିଁ। Yes or no?
Sir.
ଆଉ ପେପର କି କୌଣସି ନ୍ୟୁଜ୍ ଭିତ୍ତିକ ଜିନିଷ ଆଣିବନି। ଏକା ମାଧିଆ 22 ପଣ।
ପଣ।
ତେଣୁ ମୁଁ କାହାକୁ ପ୍ରଶ୍ରୟ ଦେବିନି, କାହା ଉପରେ ନବୀନ ପଟ୍ଟନାୟକ ଡିପେଣ୍ଡ କରେ ନାହିଁ। ୱାନ୍ ମ୍ୟାନ୍ ଆର୍ମି, ମୁଁ ନିଜେ ସବୁ ନିଜ କାମ କରେ। ଓକେ?
ସାର୍।
ମୋର କାହାକୁ ବିଶ୍ୱାସ ଭରସା ନାହିଁ।
ନବୀନ ବାବୁ କେମିତି ଅଛନ୍ତି?
Who are you?
ମୋତେ ଜାଣିପାରୁନାହାନ୍ତି ନା ଜାଣି ଜାଣି ଜାଣୁନାହାନ୍ତି?
ଆପଣ ଲାଗୁଛନ୍ତି ଜଣେ ଆର୍ଟିଷ୍ଟ ଭଳିଆ। କିଏ କିଏ?
ଏସବୁ କଥା ଆପଣଙ୍କ ମୁହଁରେ ଶୋଭା ପାଉନି। ମୁଁ ବିଏମ୍।
ବିଏମ୍?
ବିଏମ୍ ଜାଣିପାରୁନାହାନ୍ତି? ବସିବାକୁ ବି କହୁନାହାନ୍ତି।
Sit down.
BM, ଯାହାଙ୍କ ଚେର 2000ରୁ ଏପର୍ଯ୍ୟନ୍ତ ଆପଣ କାଟି କାଟି ଆସିଛନ୍ତି।
ହୋ, what's a joke! ତୁମେ ହେଉଛ ସେଇ ଚେରକଟା ମାଷ୍ଟର। ତୁମେ ତୁମ ହାତ ଟିକେ ଦେଖି, ତାଙ୍କ ହାତ ଟିକେ ଦେଖିଲ, ସେଥିରେ ଖଣ୍ଡା କି ଛୁରୀ କି କତୁରୀର ଚିତ୍ର ନାହିଁ ତ? ତୁମେ ହେଉଛ ଚେରକଟା ମାଷ୍ଟର।
ଏବେ ତ ଆପଣ ମୋ ଚେର କାଟୁଛନ୍ତି। ଆପଣ ଏବେ ଯାହା ସବୁ କରୁଛନ୍ତି ସେସବୁ ଜିନିଷ ଆପଣ ଭାବୁଛନ୍ତି ମୁଁ ଜାଣିପାରୁନି ବୋଲି। କ'ଣ କେଉଁଠି ଘଟୁଛି, କ'ଣ କେଉଁଠି ହେଉଛି, ସେ ସବୁ କଥା ମୋତେ ଜଣା। ମୋ ଘର ଆଗରେ ଦୁଇ ଦୁଇଟା ତିନି ତିନିଟା ଗୁଇନ୍ଦା ବିଭାଗ, ଓମଫେଡ଼ ଗୁଇନ୍ଦା ବିଭାଗ, ପାନ ଦୋକାନ ଗୁଇନ୍ଦା ବିଭାଗ, ଖଟି ଗୁଇନ୍ଦା ବିଭାଗ, ଚାହା ଦୋକାନ ବି ଗୁଇନ୍ଦା ବିଭାଗ। ଆପଣ କ'ଣ କୋଉ ରାଗ ରଖିକି?
I don't care. ମୁଁ କାହାକୁ ଖାତିର କରେନି। ମୋ ବାପା ସ୍ୱର୍ଗତ ବିଜୁ ବାବୁ ତାଙ୍କ ଚକ୍ରକୁ ସେତେବେଳେ ଠିକ୍ ବୁଲାଇ ପାରିଲେ ନାହିଁ, କିନ୍ତୁ ମୁଁ ତାଙ୍କ ପୁଅ ଶଙ୍ଖକୁ ଥିବା ଯାଏଁ କେହି ହଟେଇ ପାରିବେ ନାହିଁ। ମୁଁ ଶଙ୍ଖକୁ ମଜବୁତ କରିବି, କରିଥିଲି, କରିଛି।
ଏତେ ବୁଲେଇ ବାଙ୍କେଇ କଥା ହେବାକୁ ମୋତେ ଭଲ ଲାଗେନି। ମୁଁ ସ୍ପଷ୍ଟବାଦୀ, ମୁଁ ସ୍ପଷ୍ଟ ପଚାରିବାକୁ ଚାହୁଁଛି।
କାହିଁ ମିଛ କହୁଛନ୍ତି ଆପଣ? ସ୍ପଷ୍ଟବାଦୀ ନା ଯାହାକୁ ଓଡ଼ିଆରେ କହନ୍ତି ଗୁମୁଟିଆ ଲୋକ। ଆପଣଙ୍କର ଭିତରେ ଗୋଟେ, ବାହାର ଗୋଟେ। ଆପଣ ସମ୍ପୂର୍ଣ୍ଣ ଦଳ ବିରୋଧୀ ଲୋକ, ମୁଁ ଆପଣଙ୍କୁ ଜାଣିଛି।
ସାରା ଓଡ଼ିଶା ଜାଣିଛି ମୁଁ କେତେ ସ୍ପଷ୍ଟବାଦୀ, କିଭଳି ଭାବରେ ସମସ୍ତ ପ୍ରସଙ୍ଗକୁ ସାମ୍ନା କରେ। ଆପଣ ମୋତେ ସିଧା ଜବାବ ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କ'ଣ ପାଇଁ ମୋ ପୁଅକୁ ଆପଣ ନିଜ ଦଳକୁ ଆହ୍ୱାନ କରିଥିଲେ, ପୁଣି ବିନା କାରଣରେ ତାକୁ କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି?
ଆପଣଙ୍କର ରାଗ ମୋ ଉପରେ ସବୁବେଳେ ରହିଛି ଆଉ ରହିଥିବ ମଧ୍ୟ। ଏବେ ବି ରାଗିଛନ୍ତି।
ଭୁଲ ତ ମୁଁ କରିଛି ନା। ଆପଣଙ୍କ ପିତାଙ୍କ ଦେହାନ୍ତ ପରେ ଆପଣଙ୍କୁ ମୁଁ ବୋଧହୁଏ ପ୍ରଥମ ଲୋକ ଯିଏକି ଦିଲ୍ଲୀରୁ ଆଣି ମୁଖ୍ୟମନ୍ତ୍ରୀ କରିବାର ସ୍ୱପ୍ନ ଦେଖିଥିଲି ଏବଂ ଓଡ଼ିଶାର ଶାସନ ଭାରକୁ ଆପଣଙ୍କ ହାତରେ ଧରେଇଥିଲି।
That is my status. ମୋ ବାପା ଥିଲେ ମୁଖ୍ୟମନ୍ତ୍ରୀ, ମୁଁ ହେଲି ମୁଖ୍ୟମନ୍ତ୍ରୀ। ତା ଛଡ଼ା ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଆପଣ।
ଆପଣ ଭଲ
ମୁଁ ଯେଉଁ ଲୋକମାନଙ୍କ ସହିତ ମିଶିଛି, ଯେଉଁମାନଙ୍କ ସହିତ ମୋର ଫ୍ରେଣ୍ଡସିପ୍ ଅଛି, ଯେଉଁମାନେ ମୋର ବନ୍ଧୁ, ସେମାନେ କେଉଁ ଲେବୁଲର? Miss Sonia Gandhi, Mister Rajiv Gandhi, Mister Lalu Yadav, Mister Mulayam Yadav, ଯେଉଁ ଲୋକମାନଙ୍କ ନାଁ ଆପଣ ଟିଭି ପେପରରେ ଦେଖୁଥିବେ, ପଢ଼ୁଥିବେ, they all are my friends. ଆମେ ସମସ୍ତେ ମର୍ଣ୍ଣିଂରେ ଟି ବସି ପିଉ, ମାନେ ଚାହା ପିଉ।
ରାଜନୈତିକ
ସେଇଭଳି ଲୋକମାନଙ୍କ ସହିତ ମୋ ଚାଇଲ୍ଡହୁଡ଼ରୁ ମୁଁ ମିଶିକି ଆସିଛି।
ରାଜନୈତିକ ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କ ସହିତ ଚାହା ପିଇବା, ବନ୍ଧୁତ୍ୱ କରିବା ଆଉ ଗୋଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବା, ଆ ଭିତରେ ବହୁତ ଫରକ ଅଛି।
ଗୋଟିଏ କଥା ମନେ ରଖନ୍ତୁ, शेर मर जाएगा लेकिन घास नहीं खाएगा। That is my quality.
ମୋର ଭୁଲ ହେଉଛି ମୁଁ ଆପଣଙ୍କୁ ଡାକିକିରି ମୁଖ୍ୟମନ୍ତ୍ରୀ କଲି, ସେଥିପାଇଁ ମୋତେ ମୋ ଉପରେ ଆପଣ ପ୍ରତିଶୋଧ ନେଉଛନ୍ତି। ଆ ବଳଦ ମୋତେ ବିନ୍ଧି।
What ବାଳଦ?
ମୁଁ ଚାହା ପିଇବିନି, ଚାହା ପିଇବିନି।
Please take it.
ସ୍ପଷ୍ଟ ମୁଁ କହୁଛି, ଚାହା ପିଇବିନି।
Please take it.
ମୋର କିଛି ପ୍ରଶ୍ନ ଅଛି ବାବୁରେ, ମୁଁ ଚାହା ପିଇବିନି, ଚାହା ନେଇଯାଅ। ମୋ ପ୍ରଶ୍ନର ଉତ୍ତର
ରଖିଦିଅ।
ମୋତେ ସିଧା ସିଧା କୁହନ୍ତୁ।
You want some juice?
କିଛି ଦରକାର ନାହିଁ ମୋତେ ଯାହା ଦରକାର ଆପଣ ସିଧା ସେସବୁ ଜିନିଷ ଦିଅନ୍ତୁ ଉତ୍ତର ମାଧ୍ୟମରେ।
Cold drinks?
ଆପଣ କ'ଣ ରାଗ ରଖିଛନ୍ତି, କେଉଁ ପ୍ରକାର ଅପମାନ, ନିର୍ଯାତନା, ମାନସିକ ଯନ୍ତ୍ରଣା ମୋତେ ଦେବାକୁ ଚାହୁଁଛନ୍ତି, ମୋତେ ଆଜି ସ୍ପଷ୍ଟ କରନ୍ତୁ।
ପିତା ହେଇଛି। ଦେଖନ୍ତୁ ମିଷ୍ଟର ବିଜୟ ବାବୁ, ଆପଣ ମୋ ଉପରେ ରାଗିଥିଲେ, କିନ୍ତୁ ମୁଁ ସେ ସବୁକୁ ଭୁଲି ଆପଣଙ୍କ ପୁଅକୁ ପାଟକୁରା ବିଧାୟକ ମଣ୍ଡଳର ମୁଁ ତାଙ୍କୁ ବିଧାୟକ କରାଏ।
ବୋଧେ ଏଇଥିପାଇଁ ବିଧାୟକ କରିଥିଲେ।
ଦେଖନ୍ତୁ, ଯେଉଁ ସମୟରେ ଫୁଲ ଦଳ ଓଡ଼ିଶାରେ ସବୁଆଡ଼େ ବ୍ୟାପୁଥିଲା, ସେ ସମୟରେ ଆପଣଙ୍କ ପୁଅ ୱିନ୍ କରିଛି। କାହା ଯୋଗୁଁ? ନବୀନ ପଟ୍ଟନାୟକର ଏବେ ବି ଖାତିରି ଅଛି, ଏବେ ବି ପ୍ରେଷ୍ଟିଜ ଅଛି।
ମୁଁ
ଏବେ ବି ଓଡ଼ିଆ ଲୋକମାନେ ଜାଣନ୍ତି ଆମ ସିଏମ୍ ମିଷ୍ଟର ନବୀନ ପଟ୍ଟନାୟକ।
ଆପଣ ଯେଉଁ କହୁଛନ୍ତି ଯେ ମୋ ପୁଅକୁ ଆପଣ ଟିକେଟ୍ ଦେଇଥିଲେ, ହଁ, ଟିକେଟ୍ ଦେଇଥିଲେ ଏଇଥିପାଇଁ ଯେ ଆପଣ ମୋତେ ଦଳରୁ ବହିଷ୍କୃତ କରି ଯେଉଁ ଭୁଲ କରିଥିଲେ ତାର ପ୍ରାୟଶ୍ଚିତ ପାଇଁ କିଛି ମାତ୍ରାରେ ଆପଣଙ୍କର ବି ସ୍ୱାର୍ଥ ଥିଲା, ଯାହା ମୁଁ ସ୍ପଷ୍ଟ କହିବାକୁ ଚାହେଁ।
ମହାକାଳପଡ଼ା ପାଟକୁରାରେ ବୈଜୟନ୍ତ ବାବୁଙ୍କୁ ଆପଣ ତାଙ୍କର ଭୋଟକୁ ମୋ ପୁଅ ଅରବିନ୍ଦଙ୍କ ମାଧ୍ୟମରେ ଭୋଟର ସଂଖ୍ୟା କମାଇବା ପାଇଁ, ତାଙ୍କୁ ହରାଇବା ପାଇଁ, ତାଙ୍କୁ ହାରାସ କରିବା ପାଇଁ ନେଇଥିଲେ। ଆପଣଙ୍କ ସ୍ୱାର୍ଥ ମଧ୍ୟ ଥିଲା, ଏହା ସ୍ପଷ୍ଟ।
ଦେଖନ୍ତୁ, ମୋର କୌଣସି ସ୍ୱାର୍ଥ ନାହିଁ। I am not selfish man. ମୁଁ କିଛି ଜାଣେ ନା। I am not a politician.
ଆପଣ
ଶୁଣନ୍ତୁ, ମୋ କଥା ସରିନି। ଦାମବାବୁ ମୋ ଦଳରେ ଥିଲେ, ମୋ ବାପାଙ୍କର ସେ ଜଣେ ଭଲ ବନ୍ଧୁ, ମୋଠୁ ସିଏ ରାଜନୀତିରେ ବଡ଼। କିନ୍ତୁ ସିଏ ଯେତେବେଳେ ମଧ୍ୟ ଦଳ ବିରୋଧୀ କଲେ, ତାଙ୍କୁ ଆଉଟ୍ କରିଥିଲି। କିନ୍ତୁ ତାଙ୍କ ପୁଅକୁ ପରବର୍ତ୍ତୀ ସମୟରେ ମୁଁ ପୁଣି ଫେରାଇ ଆଣିଥିଲି। ସେମିତି ଯେଉଁଠି ଯେଉଁଠି ଦେଖନ୍ତୁ, ସମସ୍ତଙ୍କର ଋଣ ମୁଁ ସୁଝିଛି। କିନ୍ତୁ ତାପରେ ଆପଣମାନେ କ୍ଷୋଭ ହୋଇ ମୋ ବିରୁଦ୍ଧରେ ଲାଗୁଛନ୍ତି, ଆଡ଼େ ସାଡ଼େ ଗପୁଛନ୍ତି ଏବଂ କିଭଳି ମୋହନ ବାବୁଙ୍କ ସହିତ ରିଲେସନ୍ ରଖିବେ ଏବେଠୁ ଆପଣ ଚକ୍ରାନ୍ତ କରୁଛନ୍ତି, କାରଣ ଆପଣମାନଙ୍କର ନିଜ ଉପରେ ଭରସା ନାହିଁ। କିନ୍ତୁ I am a Naveen Patnaik. ମୁଁ ନବୀନ ପଟ୍ଟନାୟକ କହୁଛି, ମୋର ମୋ ନିଜ ଉପରେ ଭରସା ଅଛି। ଏବଂ ଓଡ଼ିଶାର ଲୋକ, ଆପଣ ଫେସବୁକ୍, ଟ୍ୱିଟର ସବୁଠି ଦେଖନ୍ତୁ, ଲେଖୁଛନ୍ତି ନବୀନ ପଟ୍ଟନାୟକ ଏ ଗ୍ରେଟ୍ CM।
ମୋତେ କହିବାକୁ ଖରାପ ଲାଗୁଛି, ତଥାପି ମୁଁ ତ ସ୍ପଷ୍ଟବାଦୀ, ଭୟ କରେନି, ମୁଁ କହୁଛି। ଆପଣ ଯେଉଁ କହିଲେ ଦାମବାବୁଙ୍କ କଥା କୁହନ୍ତୁ, ନଳିନ ମହାନ୍ତିଙ୍କ କଥା କୁହନ୍ତୁ, ସେମାନଙ୍କ କଥା ଭିନ୍ନ, ମୋ କଥା ଭିନ୍ନ। ମୁଁ ସାହସର ସହିତ ଲଢ଼େ, ଶାସନରେ ଥାଏ କି ନଥାଏ, ହାରେ କି ଜିତେ, ମୁଁ ସବୁବେଳେ ରାଜନୀତିରେ ଥାଏ। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ସାମଗ୍ରିକ ଭାବେ ସବୁବେଳେ ଚେଷ୍ଟା କରିଆସୁଛି। ଆଜି ଆପଣ ଯେଉଁ ଘଟଣାଟି ଘଟେଇଲେ, ହଁ, ସନା ମହାକୁଡ଼ଙ୍କ କଥା କେହି ଚର୍ଚ୍ଚା କରୁନାହାନ୍ତି, କେହି ଆଲୋଚନା କରୁନାହାନ୍ତି। ଦଳ ବିରୋଧୀ କାମ ସେ କରିଛନ୍ତି, ଆକୁ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି। କିନ୍ତୁ ଅରବିନ୍ଦକୁ ଆପଣ ଯେଉଁ ବହିଷ୍କୃତ କରିଛନ୍ତି, ଆପଣ ଚାଲନ୍ତୁ ଦେଖିବେ, ପାଟକୁରାରେ ଦେଖିବେ, କେନ୍ଦ୍ରାପଡ଼ାରେ ଦେଖିବେ, ମହାକାଳପଡ଼ାରେ ଦେଖିବେ, ପରୋକ୍ଷ ଭାବରେ ଆପଣ ଶୁଣନ୍ତୁ, ଆପଣ ରିପୋର୍ଟ ନିଅନ୍ତୁ, ବୁଝନ୍ତୁ ଆପଣଙ୍କର କି ପ୍ରକାରର ବିରୋଧାତ୍ମକ ଚର୍ଚ୍ଚା ଆଲୋଚନା ହେଉଛି। ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି, ଆପଣଙ୍କ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି। ପାଟକୁରାବାସୀ ଆଗାମୀ ଦିନରେ ଭୟଙ୍କର ଭାବରେ ୟାକୁ ଏକ ସାମୂହିକ ଆନ୍ଦୋଳନର ରୂପ ଦେବା ପାଇଁ ଆଗ୍ରହ ପ୍ରକାଶ କଲେଣି ଏବଂ ଦାନା ବାନ୍ଧିଲାଣି ଏ କଥା। ଏ କଥାକୁ ଆପଣ ଏତେ ସହଜରେ ନେଇପାରିବେନି।
I don't care. ଗୋଟେ ଗୀତ ନଥିଲା, ଯିଏ ଯାହା କହୁ ମୋର ଢଉ।
ଏହା କହିକି ତ ଆଜି ଆପଣ ମୁଖ୍ୟମନ୍ତ୍ରୀ ପଦରେ ନାହାନ୍ତି, ସେ କଥାକୁ
ମୁଁ ରହେ ନ ରୁହେ, କିନ୍ତୁ ଲୋକମାନଙ୍କ ହୃଦୟରେ ଅଛି। ନବୀନ ପଟ୍ଟନାୟକ ସମସ୍ତଙ୍କ ମନରେ ଅଛି।
ଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣ ମୋର ପ୍ରତିଶୋଧ ନେବା ପାଇଁ ମୋ ଉପରେ ମୋ ପୁଅକୁ ଆଜି ବହିଷ୍କୃତ କରିଛନ୍ତି, ଦଳରୁ ବିତାଡ଼ିତ କରିଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ତାର କୌଣସି ଭୁଲ ନାହିଁ କିମ୍ବା ସେମିତି କିଛି ଆଖି ଦୃଷ୍ଟିଆ ବା କୌଣସି ଆପଣ ଉଦାହରଣ ଦେଇପାରିବେନି ସେ ଦଳ ବିରୋଧୀ କାମ କରିଛି। ଏଇ ଯେଉଁ ଆପଣଙ୍କ ଦଳରେ ଯାହାକୁ ଆପଣ ମୁଖପାତ୍ର ଏବେ ରଖିଛନ୍ତି, ତାଙ୍କୁ କ'ଣ ମୁଁ ଆଖ୍ୟା ଦେବି? ସେ ହେଉଛନ୍ତି
ଲେଲିନ ବାବୁ,
ସୁପର ମିଛୁଆ, ମିଛର ମାଷ୍ଟର ମାଇଣ୍ଡ। ମାନେ କେତେ ପ୍ରକାର ମିଛ କୁହାଯାଇପାରିବ ତାଙ୍କ ପାଖରୁ ଶିଖିବା କଥା।
ସିଏ ମୋତେ ସତ କହିଛନ୍ତି, ଆପଣ ମିଡ୍ ଡେରେ ଖେଳ କରୁଛନ୍ତି।
ଆପଣ ଶୁଣା କଥାରେ ଧ୍ୟାନ ଦେଉଛନ୍ତି, ମିଛ କଥାକୁ ଗୁରୁତ୍ୱ ଦେଇକି ଯେଉଁ ପ୍ରକାର ପଦକ୍ଷେପ ନେଲେ, ଏଇଟା ଆପଣଙ୍କ ପାଇଁ ବୁମେରାଙ୍ଗ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ବିଜୟ ମହାପାତ୍ର, ମୁଁ ଯାହା କହେ ସ୍ପଷ୍ଟ କହେ। ମୋର ପଦବୀକୁ, ପଦକୁ ଲୋଭ ନାହିଁ ମୋର।
Lenin Babu not a fake man. He is already arranging all proof and given me.
ଏକଥା ମଧ୍ୟ ସତ୍ୟ। ମୁଁ କହିବାକୁ ଚାହେଁ, ଅତନୁ ବାବୁ ମୋ ପୁଅର ଜନପ୍ରିୟତା ଉପରେ ଈର୍ଷାନ୍ୱିତ ଅଛନ୍ତି। କିନ୍ତୁ ଆପଣ ଯେଉଁ ତାକୁ ବହିଷ୍କାର କରିଛନ୍ତି, ଏଇଟା ଆଗାମୀ ଦିନରେ ଆପଣଙ୍କ ପାଇଁ କ୍ଷତି ହେବ ଆଉ ଅରବିନ୍ଦଙ୍କ ପାଇଁ ଲାଭ ହେବ। ଏଇଭଳି ଭାବରେ କରିକିରି
ମୁଁ ଆସୁଛି, thank you.
ନାଇଁ, ଯେଉଁ କଥା ମୁଁ ପଚାରିବାକୁ ଚାହୁଁଛି ସମ୍ପୂର୍ଣ୍ଣ କଥା।
କିଛି କଥାର ମୂଲ୍ୟ ନାହିଁ। ମୁଁ ଯାହା କରେ ସ୍ପଷ୍ଟ କରେ, ମୋର ଲୁଚା ଛପା ନାହିଁ।
ଆପଣ କିଛି ବୁଝନ୍ତିନି।
Thank you, ନମସ୍କାର।
ନାଇଁ, ଆପଣ ବସନ୍ତୁ। ଆପଣ ବସନ୍ତୁ।
ଗେଟ୍ଟା ଦେଇ ଦେଇ ଆସୁ।
ତୁମେ ଟିକେ ଯାଅ, ଆଉ କିଛି କଥା କହିବାର ଅଛି, ମୁଁ ଏକା କହିବି, ବାହାରକୁ ଯାଅ। ଏବେ ଯାହା ମୁଁ କହିବି, ଆପଣ ଧୈର୍ଯ୍ୟର ସହିତ ସେ କଥା ଶୁଣିବାର ଆବଶ୍ୟକତା ରହିଛି। ଆପଣ ଯେଉଁ ଭଳି ଭାବରେ ମୋ ବିରୁଦ୍ଧରେ ଲାଗିଛନ୍ତି ଦୀର୍ଘ ଦିନ ଧରି, ମୁଁ ନିଜେ କେବେ ବି ହାରିନି। ମୁଁ ସ୍ପଷ୍ଟବାଦୀ, ସ୍ପଷ୍ଟ କୁହେ, ଦିବାଲୋକରେ କୁହେ, ସମସ୍ତଙ୍କ ସାମ୍ନାରେ କୁହେ ଏବଂ ଉଚ୍ଚ ସ୍ୱରରେ କହେ। ଆପଣଙ୍କ ଭଳି ଲେମ୍ବୁ ପାଣି ଗ୍ଲାସ୍ ଦେଇକିରି ଚେର କାଟିବା, ରସଗୋଲାଟେ ଦେଇ ଛୁରୀ ମାରିବା, ହସୁଥିବେ ସେପଟରେ ଗଛ ଚେର କାଟି ଦେଇଥିବେ, ସେ ପ୍ରକାର ରାଜନୀତିରେ, ସେ ପ୍ରକାର ଚକ୍ରାନ୍ତରେ ବିଜୟ ମହାପାତ୍ର ବିଶ୍ୱାସ କରେନି। ଏକଥା ସ୍ପଷ୍ଟ ଆପଣ ଜାଣିଛନ୍ତି, ମନେ ରଖନ୍ତୁ ମଧ୍ୟ। ଏବେ ଆସିବା ପ୍ରସଙ୍ଗ ମୋ ପୁଅ କଥାକୁ। କ'ଣ ସେ ଭୁଲ କରିଛି? ଛୋଟ ପିଲାଟେ, ରାଜନୀତିରେ ଶିଶୁ କହିଲେ ଅତ୍ୟୁକ୍ତି ହେବନି। ବିଧାନସଭାରେ ଭଲ କହୁଥିଲା, ଲୋକଙ୍କର ତା ପ୍ରତି ଭଲ ପାଇବା ଥିଲା। ମୋ ପୁଅ ହିସାବରେ ତାର ଦକ୍ଷତା ଥିଲା, ରାଜନୀତି ପ୍ରତି ଆନ୍ତରିକତା ଥିଲା, ଆଗ୍ରହ ମଧ୍ୟ ଥିଲା। ହଁ, ଏ କଥା ସତ୍ୟ। ଛୋଟ ପିଲା କହୁ କହୁ ସେ କହିଦେଇଛି ଯେ ଯଦି ପାଣ୍ଡିଆନ ବିରୁଦ୍ଧରେ ଏତେ କଥା ଉଠୁଛି, ତାହେଲେ ତାକୁ ବନ୍ଧାଯାଉ। ଏତିକି ତ କଥା।
ଏତିକି କଥା, ଏଇଟା ଛୋଟିଆ କଥା ନୁହେଁ। ତୁମମାନଙ୍କୁ ମୁଁ ସବୁଆଡ଼େ ଥଇଥାନ କରାଇଲି। ମୋ ବିନା ପରମିସନରେ ମୋ ଦଳର କୌଣସି ବ୍ୟକ୍ତି ନାଁରେ କେହି ଆଲୋଚନା କରିପାରିବେ ନାହିଁ। This is not correct way.
ଠିକ୍ ଅଛି, ଆପଣ ତାକୁ ଥ୍ରେଟନିଂ ଦେଇପାରିଥାନ୍ତେ, ଡାକିକିରି ଚର୍ଚ୍ଚା କରିଥାନ୍ତେ, ୱାର୍ଣ୍ଣିଂ ଦେଇଥାନ୍ତେ, କିନ୍ତୁ ସିଧା ବହିଷ୍କାର। ଆପଣ ମୋତେ ଏକ୍ସପେଲ୍ କରିଥିଲେ, ଭଲ କଲେ। ଏଇଟା ମୋ ପାଇଁ, ତା ପାଇଁ ବହୁତ ଭଲ ହେଲା। ଅରବିନ୍ଦକୁ ଯେତିକି ଲୋକ ଜାଣିନଥିଲେ, ସ୍ପଷ୍ଟ କହୁଛି, ଦିବାଲୋକରେ କହୁଛି, ଆପଣଙ୍କୁ କହୁଛି, ଏ ଘଟଣାଟି ପରେ ସିମ୍ପାଥି ବଢ଼ିଛି, ଚର୍ଚ୍ଚାରେ ଅଛି, ସାରା ଓଡ଼ିଶାବାସୀ ଜାଣୁଛନ୍ତି ଯେ ତା'ର ଭବିଷ୍ୟତ ମଧ୍ୟ ସଦୃଢ଼ ହେଇଛି। ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁ ସମୟରେ ଶାସକ ଦଳ ପ୍ରତି ଲୋକମାନଙ୍କର ବୈମାତୃକ ଭାବ ଆସୁଛି, ଲୋକ ଚିନ୍ତା କରୁଛନ୍ତି ପଲ୍ୟୁସନ୍ କଥାକୁ ନେଇ, ଲୋକ ଚିନ୍ତା କରୁଛନ୍ତି ସାମ୍ପ୍ରତିକ ସମସ୍ୟାକୁ ନେଇ, ସୁଭଦ୍ରା ଟଙ୍କାକୁ ନେଇ, ସେ ସମୟରେ ଆପଣ ଆପଣଙ୍କ ଦଳକୁ ସଂଗଠିତ କରି ରଖିବାର ଦାୟିତ୍ୱବୋଧ, କର୍ତ୍ତବ୍ୟ ରହିଛି ଏବଂ ଏକାଗ୍ରତା ଭାବ ରହିଛି। ଆପଣ ସେ ସମୟରେ ନିଜ ଦଳକୁ, ନିଜ ଚେରକୁ ନିଜେ କାଟୁଛନ୍ତି। ଯେଉଁ ବିଧାୟକ ନିଜେ ଜିତିକିରି ଆସିଛି, ଆପଣ ତାକୁ ଦଳରୁ ବହିଷ୍କୃତ କରୁଛନ୍ତି। ୟାକୁ ହିଁ କହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। ଆପଣ ଦେଖନ୍ତୁ, ଆଗାମୀ ଦିନରେ ଏଭଳି ଭାବରେ ସଙ୍କଟ ଆସିବ ଯେମିତି ଆପଣ ଭାବିନଥିଲେ ଆପଣ ଦିନେ ପରାସ୍ତ ହେଇ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ି ଘରେ ବସିବେ ବୋଲି। ସେମିତି ଯେଉଁ ଶଙ୍ଖ ଭବନ କରିଛନ୍ତି, ସେଠି ତ ମାଛି ଉଡ଼ୁଥିଲା, ଆଉ ମାଛି ବି ମାଛି ବି ଉଡ଼ୁନାହାନ୍ତି।
ସାଇଲେନ୍ସ। Please you silence. ଆପଣ ଆସିପାରନ୍ତି।
ଏୟାରପୋର୍ଟ ପାଖରେ ଅଛି, ଉପର ହୋଟେଲ, ତଳ ଗେଷ୍ଟ ହାଉସ୍, ଆଉ ଛାତ ଉପରଟା ରଖନ୍ତୁ ଗୋଟେ ହେଲିପ୍ୟାଡ଼ ହେବ। ମୁଁ ଆସୁଛି, କିନ୍ତୁ ମନେ ରଖନ୍ତୁ, ସମୟ ଆସିବ ଆପଣ ଭାବିବେ ମୁଁ କହୁଛି ବିଜୟ ମହାପାତ୍ର ଯାହା କହେ ସ୍ପଷ୍ଟ କହେ, ଦିବାଲୋକରେ କହେ, ନିର୍ଭୀକ ଭାବରେ କହେ ଏବଂ ଜୀବନରେ କେବେ ଭୟ କାହାକୁ କରିନି। ଆପଣ ଦିନେ ପସ୍ତେଇବେ। ଏବେ ଆସୁଛି, ଯିବା ବେଳକୁ ଆଉ ଗୋଟେ କଥା ସ୍ପଷ୍ଟ କହୁଛି, ନିର୍ଭୀକ ଭାବରେ କହୁଛି, ଆଗାମୀ ଦିନରେ ଫଟା ଶଙ୍ଖ ଆଉ ବାଜିବନି।
ତମକୁ କେହି ବଜେଇବାକୁ କହୁନାହାନ୍ତି। ହଁ, ବେକାଳି ବଜେଇବା ଲୋକ ଶଙ୍ଖ ବଜେଇବ।
ଦେଖ କେଉଁ ପାଣି କୁଆଡ଼େ ଯାଉଛି।
ନମସ୍କାର। I don't care. I love my all Odisha people. Thank you. ନମସ୍କାର।